ସମସ୍ତେ ପହଁରା ଜାଣିଥାନ୍ତି, କିନ୍ତୁ ପହଁରା ଜାଣିବା ସେଥିରେ ଆମକୁ ପାଣି ଭିତରେ ପଶିକି ଲୋକଙ୍କୁ ବଞ୍ଚେଇବାକୁ ପଡ଼େ। ବେଳେବେଳେ ବନ୍ୟା ପାଣି ଥାଏ ଏବଂ ବନ୍ୟା ସ୍ରୋତରୁ ବି ଲୋକଙ୍କୁ ବଞ୍ଚେଇବାକୁ ପଡ଼େ। ସିଏ ଗୋଟେ ଶିକ୍ଷା। ଦ୍ୱିତୀୟ ଶିକ୍ଷା ହେଉଛି ଡଙ୍ଗା ଚଲେଇ ଶିଖିବା। ଆମର ସବୁ କର୍ମଚାରୀ ଡଙ୍ଗା ଚଲେଇ ଜାଣିବା ଦରକାର, କାରଣ ଆମ ସବୁ ଫାୟାର ଷ୍ଟେସନରେ ଡଙ୍ଗା ଅଛି, ଇଞ୍ଜିନ୍ ଅଛି, ତାର ମେଣ୍ଟେନାନ୍ସ। ତୃତୀୟ ହେଲା ପାଣିରେ ବୁଡ଼ିବାର କାମ, ଯେଉଁଟା ଗୋଟେ ବିପଜ୍ଜନକ ପ୍ରଶିକ୍ଷଣ। ସେଥିପାଇଁ ଭିତ୍ତିଭୂମି ବର୍ତ୍ତମାନ ତିଆରି ହେଇନି। ଆଜି ଭିତ୍ତି ପ୍ରସ୍ତର ସ୍ଥାପନ ହେବ, ସେଇଟା ହେବ। ତେଣୁ ତିନିଟି ଯାକ କାମ ଏଠି ହେବ। କେବଳ ଅଗ୍ନିଶମ ସେବାର କର୍ମଚାରୀ ନୁହନ୍ତି, ପୋଲିସ କର୍ମଚାରୀ, ଓଡ୍ରାଫ, ହୋମଗାର୍ଡ଼, ଯେଉଁମାନେ ଯେମିତି ହୋମଗାର୍ଡ଼ ଲାଗୁଛନ୍ତି ପୁରୀରେ, ଲାଇଫ୍ ଗାର୍ଡ଼ ଲାଗୁଛନ୍ତି, ବିଭିନ୍ନ ହୋଟେଲରେ ଲାଗୁଛନ୍ତି, ସେମାନଙ୍କ ପ୍ରଶିକ୍ଷଣ ହେବ। ତାପରେ ଅନ୍ୟ ରାଜ୍ୟର ପୋଲିସ, ଅନ୍ୟ ରାଜ୍ୟର ପୋଲିସ ସାଥିରେ କେନ୍ଦ୍ରୀୟ ପୋଲିସ ଫୋର୍ସ, ସେମାନଙ୍କର ପ୍ରଶିକ୍ଷଣ ହେବ। ଏଇଟା ଗୋଟେ ଜାତୀୟ ସ୍ତର ପ୍ରଶିକ୍ଷଣ କେନ୍ଦ୍ର ଭାବେ ଧୀରେ ଧୀରେ ଆଗକୁ ଆସିବ। ଆଜି ତା'ର ଉଦ୍ଘାଟନ ହେଉଛି। ଏଠି ନଦୀ ଅଛି, ସମୁଦ୍ର ଅଛି, ସମସ୍ତ ବ୍ୟବସ୍ଥା ଆମେ କରୁଛୁ।
ପ୍ରଶାସନିକ ବ୍ୟବସ୍ଥାରେ ଥିବା ଯେଉଁମାନେ
ସେମାନେ ଏତେ ବିପଜ୍ଜନକ କାମ ତାଙ୍କୁ କରିବା କହିବାଟା ଠିକ୍ ହେବନି। ଆମର ଯେଉଁ କର୍ମଚାରୀମାନେ ସୁରକ୍ଷା ମାନେ ଯେଉଁମାନେ ଉଦ୍ଧାର କାମ କରିବେ, ସେମାନଙ୍କୁ ଆମେ ପ୍ରଶିକ୍ଷଣ ଦେବୁ।
ସେଇଥିପାଇଁ ତ ଆଜି ଏ ଯେଉଁ ଆମର ପ୍ରଶିକ୍ଷଣ କେନ୍ଦ୍ର ଅଗ୍ନିଶମ ବିଭାଗର ଆଜି ଯେଉଁ ଏଇଟା ଆମ ଏଇଠି ଚନ୍ଦ୍ରଭାଗାରେ କରାଗଲା ଆମର ଅଗ୍ନିଶମ ବିଭାଗ ତରଫରୁ, ଇଏ ନିଶ୍ଚିତ ଭାବରେ କୋଷ୍ଟ ଲାଇନ୍ ବଢ଼ିଲା। ଅର୍ଥାତ୍ ଆଜି ଯେତେବେଳେ ଆମେ ଆଉଥରେ ତା'ର ରିଲୋକେସନ୍ କଲେ, ରିମ୍ୟାପିଂ କଲେ, 480 କିଲୋମିଟର ବେଳାଭୂମି କହୁଥିଲେ, ଆଜି 575 କିଲୋମିଟରର ସୌଭାଗ୍ୟପ୍ରାପ୍ତ ଆଜି ଓଡ଼ିଶା ପାଇଛି। ଏବଂ ପୁରୀ ମଧ୍ୟ ତା'ର ବେଳାଭୂମି ଏକ୍ସପାନ୍ସନ୍ ହେଉଛି ଏବଂ ପୁରୀ ବେଳାଭୂମିରେ ମଧ୍ୟ ଆମେ ଯେଉଁ କ୍ରୁଜ୍ ଟର୍ମିନାଲ୍ ହେବା ପାଇଁ ଯାଉଛି, ଯେଉଁଥିରେ କ୍ରୁଜ୍ ଯେଉଁ ଜାହାଜ ଆସିବ, ସେଥିରେ ପର୍ଯ୍ୟଟକମାନେ ବିଭିନ୍ନ ଜାଗା ସେମାନେ ପୁରୀ, କୋଣାର୍କ, ପାରାଦ୍ୱୀପ ପର୍ଯ୍ୟନ୍ତ ଏବଂ ଚିଲିକା ପର୍ଯ୍ୟନ୍ତ ମଧ୍ୟ ସେମାନେ ମଧ୍ୟ ଏଥିରେ ସେ କ୍ରୁଜ୍ ସିପ୍ରେ ସେମାନେ ଯାଇପାରିବେ, ବୁଲିପାରିବେ ଏବଂ ପର୍ଯ୍ୟଟନର ମାନ୍ୟତା ମଧ୍ୟ ଏମାନେ ସେମାନେ ମଧ୍ୟ ତାଙ୍କର ଖୁସି ମନେଇ ପାରିବେ। ଏ ବ୍ୟବସ୍ଥା ଆଜି କରାହେବା ଦ୍ୱାରା ଧୀରେ ଧୀରେ ଏକ୍ସପାନ୍ସନ୍ ହେଉଛି। ନିଶ୍ଚିତ ଭାବରେ ଏ ସମୁଦ୍ର ତଟ ପୁରୀ ବେଳାଭୂମିର ସୁରକ୍ଷା ଏବଂ ସେଥିପାଇଁ ଆମେ ଅଧିକ ଲାଇଫ୍ ଗାର୍ଡ଼ ଏଇଠି ପ୍ରଶିକ୍ଷଣ ନେବେ, ପର୍ଯ୍ୟଟନ ବିଭାଗ ନେବ ଏବଂ ଆମର ଅଗ୍ନିଶମ ବିଭାଗ ନେବ। ଆଉ ତାହାଦ୍ୱାରା ଆଗାମୀ ଦିନରେ ଇଏ ଗୋଟିଏ ବହୁତ ବଡ଼ ପର୍ଯ୍ୟଟନ କ୍ଷେତ୍ର ଏବଂ କୋଷ୍ଟ ଗାର୍ଡ଼ ଯେଉଁ ବା କୋଷ୍ଟ ଲାଇନ୍ ଯେଉଁ ରହୁଛି, ତାହାର ବିକାଶ ମଧ୍ୟ ଆମେ କରିବୁ, ଯେଉଁଥିରେ ସ୍କୁବା ଡାଇଭିଂ ଟ୍ରେନିଂ କଥା ଏଠି ଆମେ କହିଲୁ ଏବଂ ଅନ୍ୟାନ୍ୟ ଯେଉଁ ଜଳ କ୍ରୀଡ଼ା ରହୁଛି, ତାହା ସମ୍ପୂର୍ଣ୍ଣ ଭାବରେ ଏଇଠି ଟ୍ରେନିଂ ଦିଆଯିବ। ଏବଂ ଏହାଦ୍ୱାରା ଧୀରେ ଧୀରେ ଯେଉଁ ସମୁଦ୍ର ତଟରେ, ସମୁଦ୍ରରେ, ନଈରେ ଯେଉଁ ପ୍ରକାରର ଜଳକ୍ରୀଡ଼ା ଏବଂ ଜଳ ସନ୍ତରଣ ଯେଉଁ କାର୍ଯ୍ୟକ୍ରମ କରିବାର ଏଠି ଆମେ ପ୍ରଶିକ୍ଷଣ ଦେବୁ। ଏଠି ଅନେକ ଯୁବକ ଆସିବେ, ରୋଜଗାର ବଢ଼ିବ, ଅର୍ଥନୀତି ବଢ଼ିବ, ଏ ଅଞ୍ଚଳ ବିକାଶ ହେବ। ଆଉ ତାହାଦ୍ୱାରା ଓଡ଼ିଶା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଅଞ୍ଚଳ ଗୋଟିଏ ଏଇ ଯେଉଁ ଜଳକ୍ରୀଡ଼ାର ସମୁଦ୍ର ତଟରେ ଇଏ ଗୋଟେ ହବ୍ ହେବା ପାଇଁ ନିଶ୍ଚିତ ଭାବରେ ଯାଉଛି। ଆଉ ତାହା ଏ କେନ୍ଦ୍ରର ମଧ୍ୟ ଆଗାମୀ ଦିନରେ ଆହୁରି ବଡ଼ ହିସାବରେ, ବିଶ୍ୱସ୍ତରୀୟ କେନ୍ଦ୍ର ହିସାବରେ ପ୍ରତିଷ୍ଠା ଲାଭ କରିବ। ଧନ୍ୟବାଦ। କିଭଳି ଭାବରେ ସନ୍ତରଣ ଶିକ୍ଷା ପାଇବେ, କିଭଳି ଭାବରେ ଲାଇଫ୍ ଗାର୍ଡ଼ ପ୍ରଶିକ୍ଷଣ ସେମାନେ ପାଇପାରିବେ ଏବଂ ବିଶେଷ କରିକରି କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ହୁଅନ୍ତୁ, NDRF ହୁଅନ୍ତୁ ଏବଂ ଆପଣଙ୍କର ଅନ୍ୟ ରାଜ୍ୟରେ ବି ଯେଉଁମାନେ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ କାମ କରୁଛନ୍ତି ଯେଉଁ ଗୃହ ବିଭାଗର, ସେମାନେ ଆମ ଓଡ଼ିଶାକୁ ଏଇ କେନ୍ଦ୍ରକୁ ଆସି ଏଇଠୁ ସେମାନେ ପ୍ରଶିକ୍ଷଣ ନେଇକରି ଯିବେ। ଏ ପ୍ରକାର ବ୍ୟବସ୍ଥା ଭାରତରେ ଏହା ପ୍ରଥମ ଅଛି। ଏଣୁ ନିଶ୍ଚିତ ଭାବରେ ଆମ ରାଜ୍ୟ ଦେଶରେ ପ୍ରଥମ ରାଜ୍ୟ ହିସାବରେ ଆଜି ପ୍ରତିଷ୍ଠା ଲାଭ କରିଛି। ଏବଂ ଏହା ସହିତ ମଧ୍ୟ ଯେଉଁ ପର୍ଯ୍ୟଟନ କ୍ଷେତ୍ର ଯେଉଁ ଅଛି, ନଦୀ ହେଲା ଏବଂ ଏ ସମୁଦ୍ର ତଟ ହେଲା, ଏଥିରେ ମଧ୍ୟ କିଭଳି ଭାବରେ ଆମର ଯେଉଁମାନେ ଏଥିରେ ଦୁଃସାହସିକ ଜଳକ୍ରୀଡ଼ା କରିବାର ସୁବିଧା, ଯେଉଁମାନେ ସମୁଦ୍ରରେ ଏବଂ ନଈରେ ଯେଉଁମାନେ ଜଳକ୍ରୀଡ଼ା କରିବେ, ସେମାନଙ୍କର ସୁରକ୍ଷା କିଏ ଦେବ? ଜଳକ୍ରୀଡ଼ା କରୁ କରୁ ସେମାନେ ନଈରେ ଭାସିଯିବେ କିମ୍ବା ସମୁଦ୍ରରେ କେତେବେଳେ ବୁଡ଼ିଯିବେ, ତାହାର ସୁରକ୍ଷା ଦେବା ପାଇଁ ମଧ୍ୟ ଏଠି ତା'ର ସ୍ୱତନ୍ତ୍ରତା ଟ୍ରେନିଂ ସେମାନଙ୍କୁ ଦିଆଯିବ ଲାଇଫ୍ ଗାର୍ଡ଼ ହିସାବରେ ଏବଂ ସେମାନେ ମଧ୍ୟ ତାଙ୍କର ଡ୍ୟୁଟି ଏବଂ ସେମାନଙ୍କର ସୁରକ୍ଷା ପାଇଁ ସେମାନେ ଏଥିରେ କାମ କରିବେ। ଆଉ ସେଥିପାଇଁ ଏ ଟ୍ରେନିଂ ସେମାନେ ଏଇଠି ଆସିକି ନେବେ। ବିଭିନ୍ନ ଅନୁଷ୍ଠାନ, ପ୍ରତିଷ୍ଠାନ ଏବଂ ତାହା ସହିତ ମଧ୍ୟ ଆପଣଙ୍କର ୱାଟର ସ୍ପୋର୍ଟସ୍ ଯେଉଁ କେନ୍ଦ୍ର ହେଉଛି, ସେମାନେ ଯଦି ଏଇଠୁ ଟ୍ରେନିଂ ନେଇକି ଯିବେ, ତାହେଲେ ସେମାନେ ମଧ୍ୟ ସୁରକ୍ଷା କବଚ ହେଇକରି ଲାଇଫ୍ ଗାର୍ଡ଼ର କାମ କରିପାରିବେ। ଆଉ ତାହା ଆଜି ଏ କେନ୍ଦ୍ର ତାକୁ ସୁନିଶ୍ଚିତ କରିବା ପାଇଁ ଯାଉଛି।
ଏଣୁ ନିଶ୍ଚିତ ଭାବରେ ଏଥିରେ ମୁଁ କହିବି ଯେ ଏଭଳି ଏକ ଅଗ୍ନିଶମ ବିଭାଗର ଆମର ଏ କେନ୍ଦ୍ର, ଏଥିରେ ଜଳ ସନ୍ତରଣ, ଲାଇଫ୍ ଗାର୍ଡ଼ ଟ୍ରେନିଂ ନେବା ଆମ ପାଇଁ ଗୋଟିଏ ବହୁତ ବଡ଼ କଥା। ଆଜି ଏଠି ନାଗାଲ୍ୟାଣ୍ଡର, ବିହାରର, ଉତ୍ତରପ୍ରଦେଶର ଏବଂ ତା ସହିତ ଆଉ କିଛି ରାଜ୍ୟର ମଧ୍ୟ ଆସିଛନ୍ତି ଏବଂ ଅଗ୍ନିଯୋଦ୍ଧାମାନେ, ଯେଉଁମାନେ ଅଗ୍ନିଯୋଦ୍ଧା ହିସାବରେ ଆଜି ଏଇ ଯେଉଁ ଜଳରେ ସନ୍ତରଣ କରିବା ଏବଂ ଆପଣଙ୍କର ଲାଇଫ୍ ଗାର୍ଡ଼ର କାମ କରିବା, ଇଏ କାମ ମଧ୍ୟ ଆଜି ନାଗାଲ୍ୟାଣ୍ଡର ଅଗ୍ନିଯୋଦ୍ଧା ଭାଇମାନେ ଏଠି ଆସିକରି ପ୍ରଶିକ୍ଷଣ ନେଉଛନ୍ତି। ସାରା ରାଜ୍ୟର, ଭାରତବର୍ଷର ବିଭିନ୍ନ ରାଜ୍ୟର ଯେଉଁମାନେ ଆସିବେ, ଏଇଠି ଟ୍ରେନିଂ ନେବେ ଆଉ ଏଇଠି ଯାଇକରି ସେମାନେ ନିଜ ରାଜ୍ୟରେ ରକ୍ଷା କବଚ ହେଇକରି ସେ ରାଜ୍ୟ ପାଇଁ ବିପର୍ଯ୍ୟୟ ସମୟରେ ଛିଡ଼ା ହେବେ। ଏ ବିଭାଗ ଦେଉଛି, ଏଇଟା ନିଶ୍ଚିତ ଭାବରେ ବଡ଼ କଥା। ଦ୍ୱିତୀୟ କଥା, ଯେଉଁ ଆଜି ପର୍ଯ୍ୟଟନ ବିଭାଗ ସହିତ ଆମର ଯେଉଁ ଅଗ୍ନିଶମ ବିଭାଗର ଯେଉଁ MOU sign ହେଲା, ୟା ଦ୍ୱାରା ଏଠି ଆମର ଯେଉଁ ପର୍ଯ୍ୟଟନର ଯେଉଁ କେନ୍ଦ୍ର ଗୁଡ଼ିକ ଅଛି, ସମୁଦ୍ର ତଟ, ଯେଉଁ ନଦୀ ତଟ, ଯେଉଁ ବିପଦ ଜାଗା ଯେଉଁଠି ଅଛି, ସେଠି ସେମାନେ ଲାଇଫ୍ ଗାର୍ଡ଼ ହିସାବରେ କାମ କରିବେ। ଏଇଠୁ ଟ୍ରେନିଂ ନେଇକରି ଯିବେ। ଆଉ ସେଥିପାଇଁ ମଧ୍ୟ ଇଏ ପ୍ରଥମ ଥର କରି, ଦେଶରେ ପ୍ରଥମ ଥର ଏଭଳି ଭାବରେ ଗୋଟାଏ MOU sign ହେବା, ଏଇଟା ଓଡ଼ିଶା ପାଇଁ ଇଏ ପ୍ରଥମ।